ଫୋନି ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଘୋଷଣା। ଓଡ଼ିଶାକୁ ମିଳିଲା ଅତିରିକ୍ତ 3338 କୋଟିର ସହାୟତା। ପୂର୍ବରୁ ଫୋନି ପାଇଁ ମିଳିଥିଲା 1340 କୋଟି। ଲାଗୁ ହେବ One Nation One Ration Card ଯୋଜନା। ଯେକୌଣସି ସ୍ଥାନରୁ ସାମଗ୍ରୀ ନେଇପାରିବେ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ, ସେପ୍ଟେମ୍ବର 1ରୁ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ। ଆସନ୍ତା 22ରେ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା। ତାରାଙ୍କ ପ୍ରତିକ୍ରିୟା, ତୃଣମୂଳ ସ୍ତରରେ କର୍ମୀ ଏକ, କେବଳ ନେତା ବିଭାଜିତ। ପୌର ନିର୍ବାଚନ ଥିବାରୁ ପିସିସି ସଭାପତି ପରିବର୍ତ୍ତନ ନ କରିବା ପାଇଁ କହିବୁ। ବଢ଼ିଲା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ। ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଗିରଫ ପାଇଁ ଉଭୟ ସିବିଆଇ, ଇଡିର। ଏବଂ ଭାରତର ମୁନ୍ ମିଶନକୁ ଆଉ ପାଦେ ସଫଳତା। ସଠିକ ସମୟରେ ଚନ୍ଦ୍ରକକ୍ଷରେ ପ୍ରବେଶ କଲା ଚନ୍ଦ୍ରୟାନ 2। ଇସ୍ରୋ ଅଧ୍ୟକ୍ଷକଙ୍କ ସୂଚନା, ସେପ୍ଟେମ୍ବର 7ରେ ଚନ୍ଦ୍ରରେ ଅବତରଣ କରିବ ଯାନ।